ଶିକ୍ଷାର ଚାହିଦା ବଢ଼ିବାରେ ଲାଗିଛି। ସ୍କୁଲ କଲେଜଠାରୁ ଆରମ୍ଭ କରି ଘରେ ଘରେ କମ୍ପ୍ୟୁଟରର ଆବଶ୍ୟକତା ଜରୁରୀ। କମ୍ପ୍ୟୁଟର ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଥିବା ବେଳେ ହଜାର ହଜାର କମ୍ପ୍ୟୁଟର ଶିକ୍ଷକ ବେରୋଜଗାର ହୋଇ ଘରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆଇସିଟି ବିଦ୍ୟାଳୟ ଯୋଜନାରେ ଅନ୍ତର୍ଭୁକ୍ତ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ନାମ ବିଦ୍ୟାଳୟ ସଂଯୋଜକ ଭାବରେ ପ୍ରଦାନ କରିଥିବା କମ୍ପାନୀ ଉଲ୍ଲେଖ କରିଛନ୍ତି ଯେ କମ୍ପ୍ୟୁଟର ଶିକ୍ଷକମାନଙ୍କର ଉଚିତ ନାମକରଣ କରାଯାଉ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦୀର୍ଘ 167 ଦିନ ଧରି ଲୋହର ପିଏମ୍ଜି ଠାରେ 4000 କମ୍ପ୍ୟୁଟର ଶିକ୍ଷକ ଧାରଣା ଦେଇଥିବା ବେଳେ ସେମାନେ ପାଞ୍ଚଟି ଦାବି ରଖିଛନ୍ତି। 8000ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ଶିକ୍ଷକମାନଙ୍କୁ ଓଆରଭି ଆକ୍ଟରେ ସାମିଲ କରାଯାଉ, ତତ୍ସହ ବଳକା 4000 ବିଦ୍ୟାଳୟ ପାଇଁ ନିଯୁକ୍ତି ଓଆରଭି ଆକ୍ଟ ନିୟମ ମୁତାବକ କରାଯାଉ।
ଦୀର୍ଘ 5 ବର୍ଷ ହେଲା ସରକାରଙ୍କର କାମ ସରକାରୀ ସ୍କୁଲରେ ଏ 4000 ସ୍କୁଲ କୋର୍ଡିନେଟର କରି ଆସୁଛନ୍ତି। ସ୍କୁଲର 90% କାମ ଏ କମ୍ପ୍ୟୁଟରାଇଜ୍ ଉପରେ ଡିପେଣ୍ଡ କଲାଣି। ପିଲାମାନେ ସ୍ୱଳ୍ପ ଦରମାରେ ଏତେ କାମ କରିବା ସତ୍ତ୍ୱେ ସରକାରଙ୍କୁ ଦୀର୍ଘ 167 ଦିନ ହେଲା ଦାବି ଆମେ ଜଣାଇ ଆସୁଛୁ। 167 ଦିନ ହେଲା ଦିନ ରାତି ଦିବାରାତ୍ର ଏଇଠି ଅହରାତ୍ର ଧାରଣା ଚାଲିଛି। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଉଚ୍ଚ କୋଟିର ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି।
ଶିକ୍ଷାର୍ଥୀମାନଙ୍କ ପାଇଁ କମ୍ପ୍ୟୁଟର ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରାଯାଉ ଏବଂ କମ୍ପ୍ୟୁଟର ଶିକ୍ଷକମାନଙ୍କ ପାଇଁ ଗୋଟିଏ ସରକାରୀ ରାଜିନାମା ପ୍ରକାଶ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି।
164 ଦିନ ହେଲା ଆମେ ବସିଲୁଣୁ। ରାଜରାସ୍ତାରୁ ଆସିକି ବହୁତ ଥର ଷ୍ଟ୍ରାଇକ୍ କଲୁଣୁ। ଆମକୁ ଏଠି ଉଠେଇ ଦିଆଯାଇଛି। ବହୁତ ମାଡ଼ ଗାଳି ବି ଖାଇଛୁ। ଆମେ 5 ବର୍ଷ କାଳ ରହିକି ଆଜିକୁ ଆଉ ମାସେ ରହିଲା ଆମ ଇଏ ଚାକିରି, ଆମେ ବାହାରି ଯିବୁ। ମାର୍ଚ୍ଚ 31 ହେଉଛି ଆମର ଲାଷ୍ଟ। ଛୋଟ ଛୋଟ ଛୁଆଙ୍କୁ ଘରେ ଛାଡ଼ିକି ବି ଆମେ ଆସିକି ଏଠି ବସିଛୁ ଆମ ଚାକିରି ପାଇଁ।
ସରକାରଙ୍କର କାଳିଆ ଯୋଜନା ଭଳି ଯୋଜନାରେ ପଇସା ଖର୍ଚ୍ଚ କରୁଛନ୍ତି ଭୋଟ ପାଇଁ, କିନ୍ତୁ ଆମେ ଏଥରକ ଦେଖେଇଦେବୁ, ଭୋଟ ବାକ୍ସରେ ଆମର ସିଧାସଳଖ ଲଢ଼େଇ ହେବ ସରକାର ସହିତ। ଆମକୁ ଆସିକି କିଛି ପ୍ରତିଶ୍ରୁତି ନୁହେଁ, ଲିଖିତ ପ୍ରତିଶ୍ରୁତି ଦେବାକୁ ବାଧ୍ୟ କରିଦେଉଛୁ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।